କାହିଁକି କଲ ଏମିତି?
ତମେ ମୋ ଉପରକୁ ନୁହଁ, ବରଂ ସେଇ ପରିବାର ଉପରକୁ ହାତ ଉଠାଅ ଯେଉଁମାନେ ତମକୁ ଛାଡ଼ି ଦେଇଛନ୍ତି। ଜୀବନ ଆଉ ତା ପରିବାର ଆଗରେ ତମେ ଢାଲ ହେଇ ଛିଡ଼ାଉଛ ନା, ବଦଳରେ କ'ଣ ମିଳିଲା? ନା ପ୍ରେମ, ନା ଇଜ୍ଜତ, ନା ଆଉ କିଛି। ମୁଁ ତମ ପାଇଁ ବି ସେମାନଙ୍କ ଉପରେ ପ୍ରତିଶୋଧ ନେବି। ଜୀବନ ଆଉ ତା ପୁରା ପରିବାରକୁ ମୁଁ ବର୍ବାଦ କରିବା କଥା ହିଁ କରିବି। ମୋ ରାସ୍ତାରେ ଆଉ କେବେ ବି ଆସିବାକୁ ଚେଷ୍ଟା କରିବନି, ନହେଲେ ତମ ବାପା ଯିଏ ଏବେ ହସ୍ପିଟାଲ ବେଡ଼୍ରେ କୋମାରେ ପଡ଼ିଛନ୍ତି, ସେ ଯେକୌଣସି ମୁହୂର୍ତ୍ତରେ ଯାଇ ଶ୍ମଶାନରେ ବି ପଡ଼ିପାରନ୍ତି।
ଶାଶୁମା! ମା ଠାକୁରାଣୀ! ମାନସୀ, କଣ ହେଲା? କଣ ହେଲା? ଆରେ, ମୋ ଉତ୍ତରାଧିକାର କଣ ହେଲା କହ।
ଶାଶୁମା, ମୋ ଛୁଆ, ମୋ ଛୁଆ, ବହୁତ କଷ୍ଟ ହଉଛି, ବହୁତ ଯନ୍ତ୍ରଣା ହଉଛି।
ଯନ୍ତ୍ରଣା ହଉଛି? ମା ଠାକୁରାଣୀ, ମା ଠାକୁରାଣୀ, କିଛି କରନ୍ତୁ। ଆମ ଉତ୍ତରାଧିକାର ଯେମିତି କିଛି ନ ହୁଏ, କିଛି ତ କରନ୍ତୁ ମା।
ଆରେ ଏଇ ଜୀବନ, ଜଲ୍ଦି ଗାଡ଼ି ବାହାର କର, ଡେରି ହେଇଯିବନି କାଳେ।
ହଁ ବାପା, ମୁଁ ଯାଉଛି।
ଚାଲ ଚାଲ ଚାଲ, ବସିବୁ, ଚାଲ ଆସ।
ଇଏ ମୁଁ ମୋ ବ୍ୟାଗ୍ ନେବାକୁ ଆସିଥିଲି।
ଯାହା ବି ଜିନିଷ ଅଛି ମୁଁ ପଠେଇଦେବି। ଏ ଉଆସ ଭିତରେ ପାଦ ରଖିବା ପାଇଁ ଚେଷ୍ଟା ବି କରିବୁନି। ବାହାର ଏଠୁ।
ଶାଶୁମା, ମତେ ବହୁତ କଷ୍ଟ ହଉଛି।
କିଛି ହବନି ମା, ବ୍ୟସ୍ତ ହନା।
ପବନ ବାବୁଙ୍କର ଶେଷ ସନ୍ତକ ଶାଶୁମା।
ଏ ଡାକ୍ତର, ଏ ମାଷ୍ଟର, ତମେ ଡାକ୍ତର ନା? ଠିଆ ହେଇ କ'ଣ ଦେଖୁଛ? ଆରେ, ମୋ ବୋହୂ ସେଠି ଯନ୍ତ୍ରଣାରେ ଚିତ୍କାର କରୁଛି, ଶୁଭୁନି? ମା ଲୋ ମା, ଯାଅ, ଚାଲ ତାକୁ ସାହାଯ୍ୟ କର।
ଇଏ ତମେ କ'ଣ କରୁଛ ଖୁଡ଼ି? ଇଏ ଘର ଭିତରକୁ ଆସିପାରିବନି। ଅଲଗା ଡକ୍ଟର ଆସିବେ, କିନ୍ତୁ ଇଏ ଘର ଭିତରେ ପଶିବନି।
ତୁ ଭଲ ଭାବରେ ଜାଣିଛୁ ତୋ ପାଇଁ ମୁଁ ମୋ ପୁଅ ପବନକୁ ହରେଇଛି। ଆଉ ଏବେ ଯଦି ମୋ ଉତ୍ତରାଧିକାରୀକୁ ମୁଁ ହରେଇବି ନା, ତାହେଲେ କିଛି ବି ଠିକ୍ ହବନି। ଚାଲ। ଅପା, ଅପା, ଘୁଞ୍ଚ, ଡାକ୍ତର ବାବୁ ବସିବେ, ଘୁଞ୍ଚ।
ମୋହିନୀ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ମା ଠାକୁରାଣୀ, ଆପଣ କ'ଣ କିଛି ଦେଖିପାରୁନାହାନ୍ତି? ଏବେ ଘରେ କ'ଣ ହେଲା ଦେଖିବେ ନା ନିଜ ଉତ୍ତରାଧିକାରୀକୁ ବଞ୍ଚେଇବା ପାଇଁ ଚିନ୍ତା କରିବେ? ଡାକ୍ତର ବାବୁ, ମୋ ବୋହୂକୁ ଆଗ ବଞ୍ଚାଅ।
ହଁ, ପ୍ଲିଜ୍ ଆପଣ ମୋ ବ୍ୟାଗ୍ଟା ନେଇ ଆସନ୍ତୁ।
ଏ କ'ଣ ଚାଲିଛି କିଛି ବି ବୁଝି ହଉନି।
ନିଅ ଡାକ୍ତର ବାବୁ, ଦେଖ, ଜଲ୍ଦି ଦେଖ। ବ୍ୟସ୍ତ ନା ଡାକ୍ତର ବାବୁ, ଦେଖିବେ ସବୁ ଠିକ ହେଇଯିବ, ହେଲା?
ଡାକ୍ତର ବାବୁ, ମୋ ପେଟରେ ବହୁତ ଯନ୍ତ୍ରଣା ହଉଛି।
ଦେଖାଅ, ହାତ ଦେଖାଅ।
ଏଥିରେ କ'ଣ ଅଛି?
ପାଣି, ହେଲେ ଅନ୍ୟମାନଙ୍କ ପାଇଁ ଔଷଧ। 5 ମିନିଟ୍ରେ ଠିକ୍ ହେଇଯିବ ନାଟକ କରିବ। ଯେଉଁ କାମ ଭିତରେ ଥାଇ ହେଇପାରିବ, ସେ କାମ ବାହାରେ ଥାଇ ହେଇପାରିବନି। ଉଆସ ଭିତରକୁ ମୋର ଏଣ୍ଟ୍ରି ଦରକାର, ଆଉ ତା ପାଇଁ ତମକୁ ସାହାଯ୍ୟ କରିବାକୁ ହବ ମୋତେ।
ନାଇଁ, ତମ ସାଥିରେ ମୋର ଏ ଯାଏଁ ସମ୍ପର୍କ ଥିଲା ଡାକ୍ତର ବାବୁ। ମୋର ଯାହା ଦରକାର ଥିଲା ମୋତେ ମିଳିଯାଇଛି।
ତମ ଫୋନ୍କୁ ମୁଁ କିଛି ପଠେଇଛି, ଚେକ୍ କର।
ଯାହା ତୁ କରିପାରିନୁ ଜ୍ୟୋତି, ତା ମୁଁ କରିବି। ଆଜି ରାତିରେ ଜୀବନ ବାବୁ ମୋର ହେବେ। କ'ଣ ଏସବୁ?
ଇଏ ତ ଖେଳ, ଯଦି ବୁଡ଼ିବା ଦୁହେଁ ବୁଡ଼ିବା। କୁହ, ସାହାଯ୍ୟ କରିବ କି ନାହିଁ?
ଠିକ୍ ଅଛି, ମୋତେ ଟିକେ ସମୟ ଦିଅ, ମୁଁ କିଛି ଗୋଟେ କରୁଛି।
ଡାକ୍ତର ବାବୁ, ମୋ ବୋଉର କ'ଣ ହେଇଛି?
ତାଙ୍କ ଦେହରୁ ପଟାସିୟମ କମିଯାଇଛି, ଆଉ ସେଇଥିପାଇଁ ତାଙ୍କ ପେଟ ମୋଡ଼ି ହେଉଛି। ହେଲେ ଏବେ ଚିନ୍ତା କରିବାର କିଛି ନାହିଁ, ଠିକ୍ ହେଇଯିବ। ହେଲେ 24 ଘଣ୍ଟା ଅବଜରଭେସନ ରଖିବାକୁ ହେବ, କାରଣ କ୍ରାମ୍ପସ୍ ଫେରି ଆସିପାରେ। ଠିକ୍ ଅଛି, ମୁଁ ଆସୁଛି।
ଶୁଣ ଡାକ୍ତର ବାବୁ, ତମର କୁଆଡ଼େ ବି ଯିବା ଦରକାର ନାହିଁ। ମୋ ବୋହୂ ମାନସୀ ଠିକ୍ ନ ହେବା ଯାଏ ତମେ ଏଇଠି ରହିବ ଆଉ ତାର ଯତ୍ନ ନେବ।
ଆରେ କ'ଣ କହୁଛୁ ତୁ? ତୁ ପାଗଳ ହେଇଯାଇଛୁ ନା କ'ଣ? ଦେଖ ମୋହିନୀ, ଏ ଲୋକ ଆମ ଉଆସରେ ରହିପାରିବନି, ବୁଝିପାରୁଛୁ ତ?
କାହିଁକି ଏଠି ରହିପାରିବେନି? ମା ଲୋ ମା, ଆରେ ସବୁ ଭୁଲ ତମ ବୋଉର ଥିଲା। ସିଏ ଡାକିଥିଲା ଡାକ୍ତର ବାବୁକୁ ଏଠିକି। ଡାକ୍ତର ବାବୁ ନିଜ ମନକୁ ଆସିନଥିଲେ ମୁହଁ ମାରିବାକୁ। ଆଉ ଏମିତିରେ ବି ମୋ ଆଗାମୀ ଦାୟିତ୍ୱ ପାଇଁ ମୋର ବହୁତ ଚିନ୍ତା। ଅପା, ତମେ ନା ନିଜ ମନକୁ ଟିକେ ଶାନ୍ତ କରିକି ରଖ।
ବାସ୍ କୋଉଠି? ବାସ୍, ୟାର ଏଠି ରହିବା କିଛି ବି ଦରକାର ନାହିଁ। ଇଏ ଏଠି ରହିପାରିବନି। ମୁଁ ଅଲଗା ଡକ୍ଟରକୁ ଡାକି ଆଣିବି।
ଆଉ ଗୋଟେ ଡାକ୍ତର ଡାକିଦେବୁ ନାହିଁ? ଆଉ ଯଦି ସିଏ ଆସୁ ଆସୁ ଡେରି ହେଇଯିବ ତାହେଲେ? ଆରେ ଇଏ ତ ବିଲାତରୁ ଆସିଛନ୍ତି, ବଡ଼ ଡକ୍ଟର ସେ।
କେମିତିକା ଯୋଗ୍ୟ ଆମେ ଦେଖି ସାରିଛୁ।
ଶାଶୁମା ଠିକ କହୁଛନ୍ତି। ଏମିତିରେ ତ ଗାଁର ଡାକ୍ତର ଗୁଣ୍ଡ ପୁଡ଼ିଆ ଦେଇ ଘରକୁ ପଠେଇ ଦିଅନ୍ତି। ଯଦି ଆଗକୁ ମୋର କିଛି ବଡ଼ ସମସ୍ୟା ହୁଏ ତାହେଲେ? ମା ଠାକୁରାଣୀ, ତାକୁ ରହିବାକୁ ଦିଅନ୍ତୁ ନା।
ମା ଠାକୁରାଣୀ, କିଛି କରନ୍ତୁ। ପବନକୁ ତ ଆମେ ସମସ୍ତେ ହରେଇ ସାରିଛେ, ଅନ୍ତତଃ ତା ଶେଷ ସନ୍ତକକୁ ତ ଆମେ ସମ୍ଭାଳିକି ରଖିବାକୁ ପଡ଼ିବ ନା।
ଠିକ ଅଛି, ଆଉ ଜଣେ ଡାକ୍ତର ନ ମିଳିବା ପର୍ଯ୍ୟନ୍ତ ଇଏ ଏଇଠି ରହିବ।
Thank you.
ଏତେ ଖୁସି ହେବା ଦରକାର ନାହିଁ ଅଂଶ। ମାତ୍ର 24 ଘଣ୍ଟା, ମାତ୍ର 24 ଘଣ୍ଟାର ଅତିଥି ତୁ। ତାପରେ ଗଳା ଧକ୍କା ମାରିକି ତତେ ଉଆସରୁ ବାହାର କରିଦେବି, ବୁଝିଲୁ?
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, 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 ହାୟ ରେ ଜୀବନ।
ଜ୍ୟୋତି, ତମେ?
ହଁ ସାନ ବାବୁ, ମୁଁ ଆଉ ତମ ବିନା ରହିପାରିବିନି। ମୋର ଭୁଲ ହେଇଯାଇଛି। ମୋର ଏମିତି ଘର ଛାଡ଼ିଯିବା ଉଚିତ ନଥିଲା।
ନାଇଁ ଜ୍ୟୋତି, ଭୁଲ ହେଉଛି ମୋର। ମୋର ତମକୁ ଅଟକେଇବାର ଥିଲା। I am sorry.
ଜାଣିଥିଲି ସାନ ବାବୁ, ତମେ ମୋତେ ନବାକୁ ନିଶ୍ଚୟ ଆସିବ।
ଆସିନଥାନ୍ତି କେମିତି? ତମ ବିନା ମୋ ଜୀବନର କୌଣସି ଅସ୍ତିତ୍ୱ ହିଁ ନାହିଁ।
ସେଇ ରାତି ପରେ ତମେ କେମିତି ଭାବିପାରିଲ ଯେ ମୁଁ କୋଉ ପର ପୁରୁଷ ସାଙ୍ଗରେ? ଏବେ ଆମକୁ କେହି ଅଲଗା କରିପାରିବେନି ସାନ ବାବୁ, କେହି ବି ନୁହେଁ।
ସାରା ଜୀବନ ତମ ଛାଇ ହେଇକି ରହିବି ଜ୍ୟୋତି। ତମକୁ ଦୁନିଆର ସବୁ ଖୁସି ଦେବି।
ଜୀବନ, ତୁ କହ, ତୋର ତା ଉପରେ ବିଶ୍ୱାସ ଅଛି ନା ନାହିଁ?
ଜାଣିନି।
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ, ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସାରେ ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ। ହାୟ ରେ ଜୀବନ, ହାୟ ରେ ଜୀବନ।
ଏଇ ଥରଟା ସହିଗଲି, ୟା ପରେ ଆଉ ନୁହଁ।
କାହିଁକି କଲ ଏମିତି? କାହିଁକି?
କାହିଁକି ଖରାପ ଲାଗୁଛି? ହଁ, ଖରାପ ତ ଲାଗିବ। ଆଉ କାହା ଖେଳରେ ଗୋଟି ହେଇ ବ୍ୟବହାର ହେଲେ ଖରାପ ତ ଲାଗିବ।
ଖେଳ?
ତମ ପାଇଁ ଏସବୁ ଖେଳ? ଆଉ କାହାର ଜୀବନ ନଷ୍ଟ କରିଦେବା ଖେଳ ଲାଗୁଛି ତମକୁ?
ରିଲାକ୍ସ ଜ୍ୟୋତି, ରିଲାକ୍ସ। ମୁଁ ଜାଣିଛି ତମ ସହିତ ଯାହା ହେଇଛି ଭୁଲ ହେଇଛି, ଆଉ ସେସବୁ ତମ ସହିତ ହେବାର ଉଚିତ ନଥିଲା, ଆଉ ସେଇଥିପାଇଁ ତମକୁ ସାହାଯ୍ୟ କରିବାକୁ ଆସିଛି। ଦେଖ ଜ୍ୟୋତି, ତମେ ବହୁତ ଇଣ୍ଟେଲିଜେଣ୍ଟ, ତମର ବୁଦ୍ଧି ଅଛି। ମୁଁ ଚାହୁଁନି ସେସବୁ ନଷ୍ଟ ହେଇଯାଉ। ସେଇଥିପାଇଁ ମୁଁ ଚାହୁଁଛି ତମର ପଢ଼ିବା ପାଇଁ ମୁଁ ସବୁ ଖର୍ଚ୍ଚ ବହନ କରିବି।
ନିଜକୁ କ'ଣ ଭାବିଛ ତମେ? ହଁ, ପ୍ରଥମେ ତ ମୋର ସବୁ କିଛି ଛଡ଼େଇ ନେଲ, ଆଉ ଏବେ ନିଜର ମହାନତା ଦେଖେଇ ମୋ ଉପରେ ଦୟା କରୁଛ?
ଶୁଣ, ଡ୍ରାମା କରନି। ଭାବିନିଅ ଅଜାଣତରେ ତମେ ଯେଉଁ ମୋର ଉପକାର କରିଛ, ତାର ମୂଲ୍ୟ ମୁଁ ଭରଣା କରିବାକୁ ଚାହୁଁଛି। କହିଥିଲି ନା, ଆଉ ନୁହଁ। ତମେ ମୋ ଉପରକୁ ନୁହଁ, ବରଂ ସେଇ ପରିବାର ଉପରକୁ ହାତ ଉଠାଅ ଯେଉଁମାନେ ତମକୁ ଛାଡ଼ି ଦେଇଛନ୍ତି, ଯେଉଁମାନେ ତମକୁ ବିଶ୍ୱାସ କରୁନାହାନ୍ତି। ଜୀବନ ଆଉ ତା ପରିବାର ଆଗରେ ତମେ ଢାଲ ହେଇ ଛିଡ଼ା ହେଉଛ ନା, ବଦଳରେ କ'ଣ ମିଳିଲା? ନା ପ୍ରେମ, ନା ଇଜ୍ଜତ, ନା ଆଉ କିଛି। କ'ଣ ମିଳିଲା ତମକୁ? କିନ୍ତୁ ଚିନ୍ତା କରନି, ମୁଁ ତମ ପାଇଁ ବି ସେମାନଙ୍କ ଉପରେ ପ୍ରତିଶୋଧ ନେବି। ତମେ ମୋତେ ସାଥ ଦିଅ କି ନ ଦିଅ, ଜୀବନ ଆଉ ତା ପୁରା ପରିବାରକୁ ମୁଁ ବର୍ବାଦ କରିବା କଥା ହିଁ କରିବି।